ସମସ୍ତେ ଜାଣିଛନ୍ତି ଦେଶ ପାଳୁଛି ସାଧାରଣତନ୍ତ୍ର ଦିବସ। ହେଲେ ଅନେକଙ୍କ ମନରେ ଦ୍ୱନ୍ଦ୍ୱ, ଏହି ବର୍ଷ ଦେଶ କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ପ୍ରଥମ ଗଣତନ୍ତ୍ର ଦିବସ 26 ଜାନୁଆରୀ 1950ରେ ପାଳନ କରାଯାଇଥିଲା। ଅର୍ଥାତ୍ 2025ର 26 ଜାନୁଆରୀରେ ଭାରତ ଏହାର 76ତମ ଗଣତନ୍ତ୍ର ଦିବସ ପାଳନ କରିବ। ତେବେ କାହିଁକି ସାଧାରଣତନ୍ତ୍ର ଦିବସ ଆମ ଭାରତ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ? ପ୍ରତ୍ୟେକ ବର୍ଷ 26 ଜାନୁଆରୀରେ ଭାରତ ଏହାର ମହାନ ପର୍ବ ଗଣତନ୍ତ୍ର ଦିବସ ପାଳନ କରିଥାଏ। ଜାତୀୟ ରାଜଧାନୀ ଦିଲ୍ଲୀର ରାଜପଥ ସମେତ ଦେଶ ସାରା ଏହି ମହାନ ଉତ୍ସବକୁ ଅତି ଆଡ଼ମ୍ବର ଓ ଉତ୍ସାହର ସହ ପାଳନ କରାଯାଏ। ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ହାସଲ କରିଥିଲା। ହେଲେ ସେତେବେଳେ ନିଜ ଦେଶର ସ୍ୱତନ୍ତ୍ର ସମ୍ବିଧାନ ନଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଆମର ଲିଖିତ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଆଉ ସେବେଠାରୁ ଭାରତ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ତଥା ଗଣତନ୍ତ୍ର ଦିବସ ଭାବେ ଗର୍ବର ସହ ପାଳନ କରିଥାଏ। 395ଟି ଆର୍ଟିକିଲ୍ ଏବଂ 8ଟି ସେଡ୍ୟୁଲ୍ ସହିତ ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ। 15 ଅଗଷ୍ଟ 1947ରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇଥିଲା। ବିଭିନ୍ନ ଦୂରଦୃଷ୍ଟି ସମ୍ପନ୍ନ ଗୋଷ୍ଠୀଙ୍କ ନେତୃତ୍ୱରେ ଦୀର୍ଘ ସଂଘର୍ଷ ପରେ ଭାରତ ଶେଷରେ ଅଗଷ୍ଟ 15 1947ରେ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କଲା। ତଥାପି ଏହା ଭାରତକୁ ଏକ ଗଣରାଜ୍ୟର ମାନ୍ୟତା ଦେଇନଥିଲା। ବରଂ ବ୍ରିଟିଶ ରାଜ 1935 ମସିହାରେ ଭାରତ ସରକାର ଆଇନକୁ ବଜାୟ ରଖିଲା। ଫଳସ୍ୱରୂପ ସ୍ୱାଧୀନ ଭାରତର ଆଦର୍ଶ, ଲକ୍ଷ୍ୟ ଏବଂ ନୀତିକୁ ମୂର୍ତ୍ତିମନ୍ତ କରୁଥିବା ଏକ ସମ୍ବିଧାନ ଆବଶ୍ୟକ ହୋଇଗଲା। ତେବେ ଭାରତ ଏକ ଗଣତନ୍ତ୍ର ନୁହେଁ, ବରଂ ଏକ ରାଷ୍ଟ୍ରମଣ୍ଡଳ ଦେଶ ଥିଲା। ଭାରତର ସମ୍ବିଧାନ ପ୍ରସ୍ତୁତ କରିବାକୁ ପ୍ରାୟ 2.5 ବର୍ଷ ସମୟ ଲାଗିଥିଲା। ଶେଷରେ ସମ୍ବିଧାନ ପ୍ରସ୍ତୁତ ହୋଇ 26 ଜାନୁଆରୀ 1950ରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ଏହି ଦିନଠାରୁ ଭାରତ ପ୍ରତିବର୍ଷ 26 ଜାନୁଆରୀରେ ଗଣତନ୍ତ୍ର ଦିବସ ପାଳନ କରିଆସୁଛି। 2025 ଜାନୁଆରୀ 26ରେ ଭାରତ ଏହାର 76ତମ ଗଣତନ୍ତ୍ର ଦିବସ ପାଳନ କରୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।